ହଁ, ସରସ ଆଦିବାସୀ ଗାଁ ଇଏ। ଯିଏ ଯାହା କାମ କରୁଛନ୍ତି, ସୁଖ ଦୁଃଖ ହେଉଛନ୍ତି, ଭାରି ଶାନ୍ତ ପରିବେଶ। ହଁ, ଯେଉଁ ଘରକୁ ଦେଖିଲେ ବି ଗୋଟେ ଖୁସି ଲାଗୁଛି। ଚାଳ ଟାଇଲି ଛପର ଘର ହେଲେ ଭାରି ସୁନ୍ଦର। ହଁ, ଏଠି ଆଦିବାସୀ ଭାଇ ଭଉଣୀଙ୍କର ବିଭିନ୍ନ ଘରକରଣା ଦରବ ଅଛି, ହାତ ହତିଆର ଅଛି, ବାଦ୍ୟଯନ୍ତ୍ର ବି ଅଛି। ଏ ଦେଖିଲ ଦେଖିଲ, ଉପରେ କ'ଣ ଲାଇଟ୍ ଜଳୁଛି, ଏ ତ ଅଲଗା ପ୍ରକାର ଲାଗୁଛି। ହେଇ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ କ'ଣ ଇଆଡ଼ିକି ଗଡ଼ିଲେଣି? ଆରେ ହେଇଲୋ, ଇଏ ତ ନନା ବୁଲିଲେଣି। ନନାକୁ କ'ଣ ଛୁଇଁଲେଣି? ଆରେ ହେଇ, ଇଏ ତ ଅସଲି ନୁହେଁ, ନକଲି। ମାନେ ଇଏ ମୂର୍ତ୍ତି। ଆ ହା ହା।
ଠିକ ଅଛି ଆଜ୍ଞା, ନାଁ ପଚାରିଲେ ମୁଣ୍ଡା ବାବୁ।
ହେଇ, ଜୁଏଲ ନା ୟାଙ୍କର ନାଁ ପଚାରିଲେଣି, ପଣ୍ଡା ବାବୁ।
ମୁଣ୍ଡା ବାବୁ।
ଆ କି ହୋ ଜୁଏଲ ନା, ଆଦିବାସୀଙ୍କର ସାଙ୍ଗିଆ କ'ଣ ପଣ୍ଡା ଅଛି? କାଇଁ ଆମେ ତ ଜାଣିନୁ।
ମୁଣ୍ଡା ବାବୁ।
ହଉ, ଏବେ ଆଉ ଗୋଟେ ଦୃଶ୍ୟ ଦେଖ।
ଫାର୍ଷ୍ଟ କ୍ଲାସ୍ ଅଛି, ଫାର୍ଷ୍ଟ କ୍ଲାସ୍ ଅଛି।
ହେଇ, ଖାସିକି ଦେଖିକି ଜୁଏଲ ନା କହିଲେଣି ଫାର୍ଷ୍ଟ କ୍ଲାସ୍ ଅଛି।
ଫାର୍ଷ୍ଟ କ୍ଲାସ୍ ଅଛି।
ଅହ, ମାନେ ଛାଡ଼ଖାଇ କଥା ଭାବିକି କହିଦେଲେ ବୋଧେ ନନା। ହଁ, ହେଇ ନନା ଭାର ଉଠେଇଲେଣି।
ଏଇଟା କିନ୍ତୁ ଭାରି ନାହିଁ, ଆମେ ବହୁତ ଭାରି ଉଠଉଥିଲୁ।
ଏ ପତ୍ର ଖାଲି ରଖିଦେଲେ ଏମାନେ ତ ଆଉ।
କହିଲେଣି ଭାରି ନାହିଁ, ଆମେ ଭାରି ଜିନିଷ ଉଠଉଥିଲୁ। ପତ୍ର ଫତ୍ର ଖାଲି ରଖା ହେଇଛି ତ ସେଇ ଲାଗି ପୁରା ହାଲକା।
ଏଇଟା କିନ୍ତୁ ଭାରି ନାହିଁ, ଆମେ ବହୁତ ଭାରି ଉଠଉଥିଲୁ।
ଏ ପତ୍ର ଖାଲି ରଖିଦେଲେ ଏମାନେ ତ ଆଉ।
ହେଇ, ଲାଉ କଖାରୁ ବି ପରଖିଲେଣି। ହଁ ମାଲିକ, ଇଏ ଅସଲି ନା ନକଲି? ହଁ, ଇଏ ବି ନକଲି, ଚାଳ ଉପରେ ରଖା ହବ।
ଏଟା ଲାଉ।
ହଁ ସାର୍, ଲାଉ ଏଇଠି ଇଏରେ ଉପରେ ରଖିବା ପାଇଁ।
ହଁ, ଆଉ ସେ କହଡ଼ା।
ହଁ ମଣି, ଇଏ ହେଉଛି ଆଦିବାସୀ ସଂଗ୍ରହାଳୟ, ଜେଗାମୁଣ୍ଡ ରାଉରକେଲା। ସେଠି ନିର୍ମାଣ ଚାଲିଛି ରାଉରକେଲା 1। ଆଉ ଗୋଟିଏ ପରିସରରେ ସହରର ପ୍ରଶାସନିକ କାର୍ଯ୍ୟ ହେବ, ସେଇଠି ବି ତିଆରି ଚାଲିଛି ସମ୍ମିଳନୀ କକ୍ଷ, ପୁଣି ଆଦିବାସୀ ସଂଗ୍ରହାଳୟ। ଆଦିବାସୀଙ୍କ ପରମ୍ପରା ଐତିହ୍ୟର ପ୍ରତିଛବି ଏଠି ପ୍ରଦର୍ଶିତ ହେଉଛି। ହଉ, ଆଉ 2 ମାସ ଭିତରେ ଉଦ୍ଘାଟନ ହେବ। ହେଲେ ତା ପୂର୍ବରୁ ଏଠି ପହଞ୍ଚିଛନ୍ତି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ। ହଁ, କେତେ କ'ଣ କାମ ହେଲା ଗୋଟେ ତଦାରଖ କରୁଛନ୍ତି। ହଉ ଜୁଏଲ ନା, ବଢ଼ିଆ ବଢ଼ିଆ। ହେଇ ଜୁଏଲ ନା ଲଙ୍ଗଳ ସହ ଫଟୋ ଉଠେଇଲେଣି। ହଁ, କୃଷି ହେଉଛି ଆଦିମ ଅଧିବାସୀଙ୍କ ମୁଖ୍ୟ ଜୀବିକା, ଆଉ ତେଣୁ ଲଙ୍ଗଳ ଅଛି ଆଦିବାସୀ ସଂଗ୍ରହାଳୟରେ, ବଢ଼ିଆ କଥା। ମାଲିକ, ଆଉ ଟିକେ ଦେଖ କାହାଣୀ। ଆଉ ଏଗୁଡ଼ା କ'ଣ ଚିହ୍ନୁଚଟି? ଆଉ ଏଗୁଡ଼ା ହେଉଛି ଚୁମୁଳା। ଓଳିଆ ଆରି ଉପରେ ରଖା ହୁଏ, ଓଳିଆ ବି ସେଇଠି ଥୁଆ ହେଇଛି। ହେଇ ଜୁଏଲ ନା ଗୋଟେ ଚୁମୁଳା ନିଜେ ପିନ୍ଧିଲେଣି, ଆଉ ଗୋଟେ ନାନୀକୁ ପିନ୍ଧେଇଲେଣି। ହଁ, ତାପରେ ନିଜେ ପିନ୍ଧିଥିବା ଚୁମୁଳକୁ ଏ ନନାକୁ ପିନ୍ଧେଇ ଦେଲେଣି। ବା ବା ବା, ଯାହା କୁହ ଜୁଏଲ ନା ଗୋଟେ ମଉଜିଆ ଲୋକ ନାଇଁ ମାଲିକ। ଶସ୍ୟ ସଂରକ୍ଷଣ ପାଇଁ ଏ ଓଳିଆ ବ୍ୟବହାର ହୁଏ। ନୂଆ ପିଢ଼ି ଏସବୁ ଜାଣିବା ଲୋଡ଼ା ନାଇଁ, କାରଣ ଧୀରେ ଧୀରେ ଏସବୁର ବ୍ୟବହାର ମାଲିକ କମିଗଲାଣି। ହେନେ ଇଏ ଓଳିଆ ଫୋଳିଆ ହେନେ ଏବେ ଆଉ କିଏ କରୁଛି? ସବୁ ତ ହେନେ ବସ୍ତା ଅଖା କଲେ ପ୍ଲାଷ୍ଟିକ ଯୁଗ ଆଜ୍ଞା। ହେଇ ନନା କୁଲା ଧରିକି ପାଛୁଡ଼ିବାର ଗୋଟେ ଆକ୍ସନ୍ କଲେଣି। ହେନେ ନନା ଗୋଟେ ଆକ୍ସନ୍ କରୁଛନ୍ତି, ହେନା ପାଛୁଡ଼ୁ ନାହାନ୍ତି। ମାନେ ବୁଲି ବୁଲି ଜୁଏଲ ନା ହାଲିଆ ହେଇଗଲେଣି। ହଁ, ଖଟିଆରେ ବସି ପଡ଼ିଲେଣି। ହଉ, ଏବେ ଟିକେ ଶୁଣିଦେବା ଜୁଏଲନାଙ୍କ ବାଣୀ।
ଜନଜାତି ସଂଗ୍ରହାଳୟ ଏଠି ଯେଉଁ ତିଆରି ହେଉଛି ରାଉରକେଲାରେ, ଏଇଟା ଗୋଟେ ୟୁନିକ୍ ଜିନିଷ ହେଉଛି। Not only Odisha, ଇଣ୍ଡିଆର ବି ଏଇଟା ଫାଷ୍ଟ ହେବ, ଯେଉଁଥିରେ କି ଟ୍ରାଇବାଲ୍ ଆର୍ଟିଫେକ୍ଟ, ଟ୍ରାଇବାଲ୍ କଲଚର୍, ଟ୍ରାଇବାଲ୍ର ବିଭିନ୍ନ ଲାଇଫଷ୍ଟାଇଲ୍ ଆଉ ତାଙ୍କର କଲଚର୍ ଉପରେ ଯେଉଁ ବନା ହେଇଛି, ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ବହୁତ ବଢ଼ିଆ ହେବ। ତାର ଭଲ ଫିନିସିଂ ଆଡ଼କୁ ଯାଉଛି। ଲେଟ୍ ଅସ୍ ହୋପ୍ କି ଏଇଟା ବହୁତ ବଢ଼ିଆ ହେବ।
ହଁ, ଜୁଏଲନା କହିଲେଣି ଇଏ ଦେଶର 1 ନମ୍ବର ଆଦିବାସୀ ସଂଗ୍ରହାଳୟ ହେବ। ହଉ ଜୁଏଲନା, ବଢ଼ିଆ କଥା। ଇଏ ଆମ ରାଇଜର ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଭଲ କଥାଟେ କରେ ଆଜ୍ଞା।